ଦେଖନ୍ତୁ କେରଙ୍ଗ ବର୍ଷା ଆସିଲାଣି। ତ କେରଙ୍ଗ ଫୁଲିବ କେରଙ୍ଗ ହିଲ ହେଇବା କେତେ।
ଏଇ ତାର ବି ଦେଖିକି।
ଗୋଟା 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 ସେ ହଁ ବେ। ହ୍ୟାଲୋ ଗାଇସ୍, ଦେଖିବା ଚାଲନ୍ତୁ ଜେଜେ କ'ଣ କରୁଛନ୍ତି। ସେ ଗୋଟେ ନୂଆ ଜିନିଷ କରୁଛନ୍ତି। ଜେଜେ, କିସ କରୁଛେ? ଚୁଲିରେ ଆମ୍ବ ଆଚାର କରୁଛ ନିଜେ?
ଆଉ କିଛି ଡାକିନି, କେହି ଆସୁନି।
ଗୋଟେ ତସଲାର ଗୁଳେଇ ଦିଅ।
ତସଲା ଆଣିନେ ଗୋଟେ ତସଲା।
ଗୋଟେ ବଡ ତସଲାରେ ଗୁଳେଇ ଦିଅ।
ଏଠି ସବୁ ତାଙ୍କର ଡବାରେ ସବୁ ଅଛି।
ସବୁ ଢାଳିବ ନା? ସବୁ ଢାଳିବ ନା?
ସବୁ ଆଚାର।
ବଡ ତସଲାରେ ଗୋଳା।
ଏଠି ଶିରା ରେଡି, ଜିରା ଗୁଣ୍ଡ।
ଏଟା ଧରିବନି।
ଜିରା ଗୁଣ୍ଡ ଦିନି ଆସିଛ, ଜିରା ଆଣିକି ତାକୁ ଗୁଣ୍ଡ କରିଦେନି, କେତେ ହେଇଥାନ୍ତା।
ପକେଇ ଦିଅ।
ତାକୁ ସବୁ ତସଲାରେ ପଡ଼ିବ।
ପାଇଦେ।
ତିଖା ଲାଲ ଗୁଣ୍ଡ, ସବୁ ଗୁଣ୍ଡ ଦିନି ଆଇଛନ୍ତି।
ଏଇଟା ନେଇ ଆପଣଙ୍କ ଏଇଟାରେ କଣ ସବୁ ଗୋଳେଇ ଧରିବନି, ଖାଲି ଗୋଳେଇବେ, ଖାଲି ଅକାରଣ ଖାଲି।
ଦିଅ।
ନିଅ ନିଅ।
ଏଇ ବଡ଼ ତସଲାଟାର ଗୁଳ।
ସେଇ ତସଲା ଢାଳ, ଢାଳି ଦେଇକି ଆମ୍ବୁଲ ଫାମ୍ବୁଲ ପକେଇ ଦେଇକି ସବୁ ଗୋଳା। ଲଙ୍କା ଜିରା ଗୁଣ୍ଡ କାଇଁ?
ସବୁ ପକେଇ ଦେଇଛନ୍ତି ଶିରାର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ।
ସେଇ ତସଲା ଗୋଳେଇ ଦିଅ, ପଛ ତାକୁ ଧୋଇଦବ। ସେଇ ତଳେ ରଖ ନା।
ଥାଉ ସିଏ।
ଟେକି ଦେବନି ନା?
ଦେଖନ୍ତୁ କେଉଁ ପ୍ରୋସେସରେ ସିଆଡ଼େ ଆଚାର କରୁଛନ୍ତି।
ସେ କି ଗୁଣ୍ଡ?
ସେ ମେଥି।
ସୋରିଷ, ପାନ।
ତାକୁ ଗୁଣ୍ଡ କରିଛ ନା ଆଣିଛ?
ଗୁଣ୍ଡ କରାହେଇଛି।
ଦେଖି ଦେଖି ରହିଯାଆନ୍ତୁ।
ସେ କଡ଼ାକୁ ସବୁ ଢାଳି ଦିଅ।
ଏତେ ହାତ ଆଙ୍ଗୁଳି କାମୁଡି ଖାଇ।
ତିଖା ଲାଲ ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ହଁ, ସେ ପଡ଼ିବ।
ହଁ, ସବୁ ପକେଇ ଦିଅ।
ଜେଜେ ବନେଇଲେ ପ୍ରଥମ ଥର ମିଠା ଆମ୍ବ ଆଚାର।
ଜିରା ଗୁଣ୍ଡ ସବୁ ପକେଇ ଦିଅ। ଜିରା ଗୁଣ୍ଡ ପକେଇ ଦିଅ।
କାରଣ ତାଙ୍କୁ ଆମ ଆଚାର ଭଲ ଲାଗେନି, ସେଥିପାଇଁ।
ପକେଇ ଦେଇଛ। ଆଉ ସୋରିଷ ତେଲ?
ସେ ସେଥିରେ ପଡୁଛି।
ଆଉ ତାହେଲେ ଢାଳି ଦିଅ ଏଇ ତସଲାକୁ। ଷଣ୍ଢୁଆ ଆସିବ, ଧରିକି ଢାଳି ଦିଅ। ଢାଳି ଦେନି ଖାଲି ବେଧବେ ଲୁଗା ଧରିକି।
ତାଙ୍କ ନାତି ଆସିଲେ, ଦେଖନ୍ତୁ, ନାତି ଆସିଲେ ତାଙ୍କୁ ହେଲ୍ପ କରିବା ପାଇଁ।
ତାତିଥିବ ଗା। ଢାଳ, ଢାଳ।
କରୁଛି। ଏଠି ଟାଟା ଏବେ ଟିକେ ଜେଜେଙ୍କୁ ସାହାଯ୍ୟ।
କଳା ନାଗିଯିବ, ଉପରେ ଢାଳ, ଟେକି ଢାଳ। ହଲେଇ ଦେ, ହଲେଇ ଦେ, ହଲେଇ ଦେ।
ହଲେଇ ହଲେଇ ଢାଳ ଜିରା। ତା ଦେହରେ ପକେଇଦେବେ ଆମ୍ବର।
ତା ଖୁସୁନି କାହିଁ ନା ଚାମଚ ସେ କୁକୁରି ପକାନ୍ତୁ ଟିକେ, ଏବେ ନାଗିଛି, କୁକୁରି ପକାନ୍ତୁ।
ହେଟା ଘାଣ୍ଟ, ହେଟା ଘାଣ୍ଟ।
ହଁ, ସେଟା ଥାଉ ପଛରେ।
ମତେ ଦିଅନି, ମତେ ଦିଅ, ମତେ ଦିଅ।
ଏବେ ସେଟା ଘାଣ୍ଟି ଦିଅନ୍ତୁ।
ମତେ ଦିଅ, ମୁଁ ଟିକେ ଦିଅ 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 ତମେ।
ହଁ, ଯେ ପକାଅ, କିଏ ଆମ୍ବ ପକେଇବା କଥା ପକାଅ।
ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଟିକେ ଆଚାର କରିବି, ଟିକେ ହାତ ମାରି।
ସେ ପାଣି ସହ ପକେଇବ ନା ସହ?
ଏଇ, ଏ ଖରାପ ହେଇଯିବ।
ପାଣି ସହ ପକାଅନି।
ମା, ନଷ୍ଟ ହେଇଯିବ ରେ ଜେଜେ। ଏ ଲୁଣିଆ ଫୁଣିଆ ଲାଗିବ।
ଏ, ପାଣି ହେଇଗଲା।
ଜେଜେ, ପାଣି।
ଏ ପାଣି ଏତେ ହେଇଗଲା।
ତୁ ଯା।
ସବୁ ଢାଳିବେ।
କେ?
ତିନି ଚାରିଟା ଯାକ।
ହଁ।
ହେ, ଚାରିଟା ହେଲେ ପାଣି ତସଲ ହେଇଯିବ।
ତସଲେ ତ ପାଣି ହବ ଯେ, କିଛି କଣ ହବନି, ନଷ୍ଟ ହବ ନା ଦେମା ଖାଲି।
ଆକୁ ଖରାର ବସାଅ ଏଇରକମ ମେଲେଇକି। ପାଣି ତ ହେଇଗଲା, ଆଉ ତମେ ଛାଣିକି ଦେଇଥାନ୍ତ। ଗୋଟେ ଜାଳିକି ଛାଣି ଦିଅ ନା, ତସଲେ ପାଣି ହେଇଯିବ।
ଜାଳି।
ଛୋଟିଆ ତସଲାଟା ଆଣୁନୁ।
ଛୋଟିଆ ତସଲାଟା ଆଣି ଖୋଲ, ଇଏ ବାହାରୁନି ତ, ସାଇଡ କରୁଛନ୍ତି ପୁରା।
ତସଲା ଗୋଟେ ଗୋଟେ ଡବା ଢାଳ, ଢାଳିକି ଛାଣିକି ପକାଅ। ଢାଳି ଦେ।
ଏ ଇଏ ପାଣି କେତେ ଦେଖୁଛ ନା?
ଲୁଣ ଆଉ ଅଛି ନା ପଚାର, ଲୁଣ ମେଞ୍ଚେ ପକେଇବେ। ଦେଖ, ଚାଖିବୁ ଯଦି ଲୁଣ ହେଇଯିବ।
ଲୁଣ ହେଇଥିବ।
ଖୋଲି ଦଉନୁ ସବୁ, ଖୋଲି ଦଉନୁ, ଢାଳି ଦେବି।
ନା ନା, ସବୁ ନେଲା, ଛାଣିକି ପକା।
ସେ ଛାଣି ମୁଁ ଢାଳି।
ଭର୍ତ୍ତି ହେଇଯିବ। ଇଏ କାଢିବା କେମିତି?
ଏଇ କାଢିବା, ହଁ, ଏଇର।
ହଁ, ଛାଣିକି ପକେଇବି। ସେମିତି ତ ତସଲେ ପାଣି ହେଇଯିବ, ତ ତସଲେ ହେଇଯିବ। ଯା, ଛାଣିକି ପକା।
ଏଇଟା ଏତେ ପାଣି ଥିଲା। ଇଏ ହବନି ମସଲା ଟାକୁ।
ସେ ଡବାଟା ଢାଳନି, ଥାଉ। ଫେରି ଆଉ ଗୋଟେ ଆଣିବ। ସେ ଡବାଟା ଢାଳନି।
ତୁମେ କାହିଁକି ବଳେଇଛ?
ଖୋଲ, ଖୋଲିଦିଅ ଟିକେ।
ଖୋଲିପାରୁନ।
ହେ, ଟାଇଟ୍ ଦଉଛ ନା କିସ? ଯୋଉ ଏତେ ଟାଇଟ୍ କରୁଛ? ଏଇଟା ଖୋଲ, ଏଇଟା ପକେଇ ଖୋଲୁନ। ଛାଡ଼ ଛାଡ଼।
ରହ ଟିକେ।
ହଁ, ଧର, ଡବା ଧର, ଡବା ଧର, ଡବା ଧର। ତମେ ମାରିଦବ ମଣିଷ ଯୋଉ ତ ଠିପି। ଏତେ ଟାଇଟ୍ କିସ? ଏଇଟା ପକେଇ କରନ୍ତି।
ଟିକେ ଟାଇଟ୍ କରିଦେଇଛି କିଛି।
ଇଏ ହବନି ଗୋ ଜେଜେ, ତ ଖରାରେ ଶୁଖେଇବ, ପାଣି ହେଇଗଲା। ଯଦି ସତରେ ଆଜି ଆଚାରଟା ଭଲ ଲାଗିଲା, ଆଙ୍କେ ତ ଆଚାର ବିଜନେସ୍ କରିବା ପାଇଁ ରଖାଯିବ। ଇଏ ଆଚାର ତିଆରି କରି ତାପରେ ଖାଲି ବିକ୍ରି କରାଯିବ। ମୋ ମୁଣ୍ଡଟା ଟିକେ ଇଏ କରିଥିଲି। ସବୁ ଯାଉଛନ୍ତି ଦେଖିବା ପାଇଁ।
ଆଚାର ଖାଇବେ ବୋଲି ପୁଛି ଦେଇ ଆସିବେ ପୁରା।
ଗୋଟେ ଗୋଟେ ଟେଷ୍ଟ କରିବା। ଆମର ଏଠି ଯେତେବେଳେ ହୁଏ, ଜଣେ ଜଣେ ଯାଇକି ଟେଷ୍ଟ କରନ୍ତି। ମୁଁ ଯାଉଛନ୍ତି ଟେଷ୍ଟ କରିବା ପାଇଁ।
ଚିନି କେତେ କିଲୋ?
ଚିନି ସବୁ ନଷ୍ଟ କରିଦେବେ। କେତେ କିଲୋ ଦେଇছে ଚିନି?
କିଲୋ
କିଲେ। ଆପଣମାନେ ଏମିତି ଆଚାର କେବେ ଖାଇଥିବେନି। ଯଦି ଆମକୁ ବି ଭଲ ଲାଗେ, ଆମେ ବିଜନେସ୍ ଷ୍ଟାର୍ଟ କରିବା। ଆପଣମାନେ ସବୁ ଅର୍ଡ଼ର ଦେବେ, ଅର୍ଡ଼ର ଦେବେ। ଜେଜେ ଖାଲି ନେଇ ଆଚାର କରିବେ। ଇଏ ତ ଆମ ଅର୍ଡ଼ର ବୟ ଆଉ ନେଇକି ପହଞ୍ଚେଇବେ।
ଗୋଟେ ଡେଲି ଆଣୁଛନ୍ତି।
ଚାରିଟା।
ଇଏ ସବୁ ଠିଆ ହେଇଛନ୍ତି ଖାଇବେ ବୋଲି, ଟେଷ୍ଟ କରିବେ ବୋଲି ଆଚାର।
କିଲେ ହବନି ଏରା।
ଆହୁରି ବି ଦର୍ଶକ ସଂଖ୍ୟା ବଢୁଛନ୍ତି ଆଚାର ଖାଇବା ପାଇଁ। ଆପଣ ସତରେ ବିଶ୍ୱାସ କରିବେନି, ସେ ଏତେ ଟେଷ୍ଟି ଖାଇବା ତିଆରି କରନ୍ତି, ଟେଷ୍ଟି ଆଚାର।
ଉଡ଼ି ଦିଅ।
ଝୁଳଟା ଗୋଟେ
ଲୁଣ ପଡି ଅଲଣା।
ହଁ, ଲୁଣ ତ ନାଗୁଛି।
ଲାଗୁଛି।
ହୁଁ।
ତା ନା।
ହେଇ ଜେଜେ, ତମେ ଲୁଣ ପକେଇନ ଆଚାରର।
ସେ ଗୁଆ ହେଲେ ବାପା କାଇଁ ସବୁ କେର ଗୁଳେ।
ସେଟା ଛୋଟିଆ ତସଲା ମୋ ତସଲା।
ଛୋଟିଆ ଜିନିଷ ଏଠି କଢା।
ହବ ଯାଇକି ଏଇ ବଡଟାର। ହଁ, ଆଉ ଗୁଳେଇ ପାରିବେନି, ତଳ ଉପର ହେଇପାରିବେନି।
ଏଟାର ଯୋଉ ଶିରା ନାଗିଲା ପୁନା।
ଢାଳି ଦଉନ କଢା ଧରି ତାତିନି।
ଆଚାର ଖାଇବି।
ନୂଆ ଷ୍ଟାଇଲ ଆଚାର। ଆମ ଗଛର ଛୋଟ ଛୋଟ ଆମ୍ବ, ସେଥିପାଇଁ ସେ ଚୋପା ଆଉ ଛଡ଼େଇ ପାରୁନାହାନ୍ତି। କିଏ ଏତେ ଗଡ଼େଇ ଚଢ଼ଉଛି? ସେଇ ରକମ କାଟିଦେଇ ତାକୁ ଖରା ରଖିଦେଇ। ମୋ ରାଣ କହୁଛି ବା, ଯଦି ଭଲ ଲାଗେ ତାହେଲେ। ଇଏ କିଏ? ଇଏ ଯୋଉ ଆଚାର ତିଆରି କରୁଛି ଫଟ।
ଏଇ ଅନଉନି ବେ, ଏଇ ଅନା ଟିକେ ମତେ।
ଦେଖ ଏବେ।
ବେ, ଅନା ଟିକେ, ଆଚାର ବନା ଟିକେ ଦେ।
ଧୀରେ ଧୀରେ ଏଇ ନଚେଇ ଦେ, ସେ ହେଇଯିବ। ହଁ, ନଚେଇ ଦେଲେ ହବନି ନା?
ବେ, ବଡ ତସଲା ଢାଳ ଦି ଯା।
ପାଣି ତ ହେଇ ବହୁଛି।
ହେଲେ ପାଣି।
ମା ଜେଜେ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ବର୍ଷା ହେଲାଣି, ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ଆଚାର କର।
ଦେଖନ୍ତୁ କେରଙ୍କ ବର୍ଷା ଆସିଲାଣି।
ଭାଇ।
ମା, ମୁଁ ତମେ ତ ଏତେ ଆଚାର କେବେ କରିନ।
ଧୀରେ ଧୀରେ ଏଇ
କକା, ଇଏ ଯୋଉ କରୁଛନ୍ତି କିସ କରିବେ?
ଖରାରେ କାଢି ମେଲେଇ ଜରିର ଖରା କାଢି ଛାତରେ ମେଲେଇଥିନେ, ଆଉ ଟିକେ ମୋଳି ହେଇଥିନେ ଭଲ ହେଇଥାନ୍ତା।
ବଡ ତସଲା ଇଏ।
ଜିନିଷଟା ରହିବ ବର୍ଷ। ଆଉ ସେ ପଚା ବାସିବ ନା। ଇଏ ପାଣିରେ ପଡିଥିଲା, ଆଉ ଶୁଖେଇ ନାହିଁ, ଆଣି କରିଦେଲା କନ୍ୟା ମାନେ।
ଖରା କରିଥିଲା, ଛାତରେ ମେଲେଇ ଦେଇଥାନ୍ତି।
ସବୁ କିଣା ହେଇ ଗୁଣ୍ଡ।
କିଣା ଗୁଣ୍ଡ ସବୁ ଦିନେ ହେଇଛନ୍ତି ବା। ଚାରେ ତ ସେତିକି, ତମେ ତ ଯେତିକି ବେଲା ଆସନ କଲଣି।
ଜଳ ଜଳ ପାଣି ଶୁଭୁଛି। ପାଣି ଥାଉ, ପାଣି ସହ ଢାଳି।
ଏମାନେ ଆଚାର ଦେଖିକି ହସୁଛନ୍ତି। ମାନେ ସେ ତମେ ଶିଖିନ, ମାନେ ସେଇ କଥା କହୁଛ ତ, ଶିଖିନ। ଇଏ ତାଙ୍କ ଆସିଷ୍ଟାଣ୍ଟ।
ଆଉ ଖାଇବୁନି?
ଖାଇବୁନି କିଏ ହେଲେ ଇଏ? ହେ ହେ, ଯଦି ହେଇଗଲା ଦିଅନି ଗୋଟେ ଦେଖିଆ, ଦିଅ ଗୋଟେ ଦିଅ, ପାଣ୍ଡୁଆ ଗୋଟେ ଆଣି। ହଉ, ଉପରେ ତ ଆମର ବି ମିଠା ଲାଗେ। ଏଇ ଟେଷ୍ଟ କର ମା, ଟେଷ୍ଟ କର।
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଏଇ ଆଉଡା ଆଉଡା ମୁଁ ମତେ ଦିଅ।
ଓଇ, ତୋର ସୋରିଷ ମସଲା ଫସଲା ସବୁ।
ଲୋ, ଏଇ ତ କଷା।
ଚୁପା ସବୁ ବି ଭଲ ଲାଗିଥାନ୍ତା। ଦେଇମା ଦେଇମା ଖାଇଏ ଖାଇଏ କୋଉଠି ପୁଳି ଦେଇଥିଲା।
ତମେ ଦି ଜଣ ପାଇଁ ଏଠି ଇଏ ହେଇଥିଲା ଖାଇବ।
ବାବୁ
ଲୁଣ ପାଇଁ।
ଆଉ ଟିକେ, ଆଉ ଟିକେ। ତୁ ତ ସକାଳୁ ଉଠିଲୁ, ୟାଙ୍କ ହେନ୍ତେ ହେଲୁ। ତୁ କେଇଠି ବାହାରିକି ଯିବୁ? ଆଗରୁ ବାହାରିକି ଯାଉଥିଲୁ, ଚାରିଆଡେ ଦେଖୁଥିଲୁ। ଆମେ
ଏଇ ବର୍ଷା ଆସିଲା ରେ, ଚାଲ ରେ ଦେଖିବା, ବର୍ଷା ହେଲା। ଚାଲ ଚାଲ ଚାଲ, ବର୍ଷା ହେଲା, ଚାଲ। ଦେଖନ୍ତୁ କେରଙ୍କ ବର୍ଷା ଆସିଲାଣି।
ଭାଇ, ମେଘ ଆଜି ଭାଳି ହେଇଯିବ।
କୁକୁର ନା ସାପ ମାପ କି?
ସାପ ଟେକି ଦେବେ।
ହେଲୋ, କାନ୍ଥ ଲୋ, ଆର ଘର କାନ୍ଥ ଗଡୁନି, ଏ ଘର କାନ୍ଥ ଗଡିଗଲାଣି।
ଲୋ, ଗଡ଼ିଗଲା ତ ଗଡ଼ିଗଲା, ତା ଭିତରେ ଗୋଟେ କିଏ ଅଛି?
ମା, କୁକୁର ତ କେର ଖୁଲିବ କେର।
ଖୁଲିଲା କାଇଁ ଯାଇକି? ସବୁ କୁକୁର ଅଛନ୍ତି ନା ତିନିଟା, ମୁଁ ଦେଖୁନୁ କେଠି କାଳୁ ଆଉ ସିଏ।
କାଳୁ ଏଠି ଯିବନି।
ଯିବ ଯଦି।
ସାପୁଲୁ।
ମା ମା, ଇଏ ସବୁ ଏବେ ମାରିବେ।
ପଳଉ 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 ତାର।
ଘର ଭାଙ୍ଗିଛି ସବୁ ଆସି ଏଠି।
ଏଇ ସାପ ଏଇ।
ମାର ମାର।
କେତେ ବେ?
ମା, କେତେ ସାପ ବେ ମା, ଛୁଆ ମା କେତେ।
ଗଳିଛି କାନ୍ଥରେ।
ତୁ ଶଳା ଦେଖା ହେଇଯିବ ନା। ହିଲ ହେଇ ଭାଇ କେତେ ଏଇ ତାର ବି ଦେଖିକି।
ହେଇ ଲୋ, ହଲୋ ହଲୋ, ସତର ଲୋ, କୁକୁର ଲୋ।
କୁକୁର।
ହେଇ ହେଇ ଭାଲା, ହେଇ ହେଇ କୁକୁର।
ଗୋଟା
ଗୋଟା ଗୋଟା ଗୋଟା ଗୋଟା ଗୋଟା ସେ ବାହାରୁ।
ସେଇଟା ଦେଖ।
ହଁ ବେ, ହଁ ବେ।
ହେଇ ଲୋ, କୁତି ଲୋ। ହେଇ ଲୋ, ହେଇ ଲୋ, କାମୁଡ଼ି ଦବ ବେ। ବଞ୍ଚିଛି ଲୋ।
ରହିଯାଇଛି କେନ ମାର।
ଆଉ ସେ
ଛାନିଆ ହେଇଛି ଆଉ
ଡାଙ୍ଗ ତଳେ ରହିଲା।
କହୁଥିଲା କିଏ ଗୋଟେ ଅଛି। ଦେଖାଉନି ଆମକୁ।
ସେ ସାପ, ଆଜି ସାପ ବାହାରି।
ସେପଟେ ଯାଇକି କୁକୁରଟା ବନ୍ଦ କର, ବନ୍ଦ କରି ଆର ପଟେ ଯା କରିବୁ। ବର୍ଷା ପାଗରେ ଘଟିଲା ବଡ।
ଦେଖନ୍ତୁ, ଇଏ ହେଉଛି ଚାପି ହେଇଥିଲା ଏଠି ଏ କାନ୍ଥ ତଳେ, ଆକୁ ଆମେ ଖୋଲିଦେଲେ ଫାଇନାଲ। ତାପରେ ଦେଖିବା ଚାଲ ତା ପଛପଟେ ଆହୁରି କ'ଣ ଅଛି, ଆହୁରି କ'ଣ ଅଛି କହୁଛନ୍ତି। ଇୟା ଦେଖନ୍ତୁ, ଇଏ ନାୟକର ବାଉ ଭାଇ।
ତୁ କହିପାରିବୁନି ତାକୁ ଦେ।
ମୁଣ୍ଡୁକା ବାଘ।
ଭିତରେ ଅଛି ଡାଙ୍ଗ ଯୋଉ ବୁଡି।
କେଟା?
ସିଏ ଗଳେନି ଏଠି।
ସିଏ ଗଲେନି, ମୁଁ ତାର ଆଉ କିଏ ଅଛି ଜାଣିବି?
ବାବା, ଘର ଗୋଟେ ଭାଙ୍ଗିଗଲା, କେତେ ଲୋକ ଏକଜୁଟ ହେଇଯାଇଛନ୍ତି। ମା ଦେଇ ପା ସାପ ମାନେ ମେଞ୍ଚା ମେଞ୍ଚା ସେଇଠି।
କାନ୍ଥ ପଡି।
ଦେଇ ମା, ସବୁ ଚିତି ସାପ ଛୁଆ ମେଞ୍ଚା ମେଞ୍ଚା ଏ।
ଏଇ ଇଏ ଘରକୁ ପଶି।
ସବୁ ଘରକୁ ପଶି। ଘର ଚପଲ କାନ୍ଥ ନାହିଁ, କବାଟ ଦଉଡ଼ିରେ ବନ୍ଧା ହେଇଛି। ମା, ଏବେ ସାପ ମାନେ ସେ ଏପଟିଆ ବି ରାତିରୁ କେହି ଆଉ ଯାଇପାରିବେନି।
ଚିଟି ଛୁଆ।
ଘର ନାହିଁ।
ଦେଖନ୍ତୁ, କିଛି ସମୟ ସଂଘର୍ଷ କଲା ପରେ ଇଏ ସେ ଘର ଭିତରୁ, ଭଙ୍ଗା ଘର ଭିତରୁ ବାହାରିକି ଆସି ପାରୁଛନ୍ତି। ଆଉ ଭାଙ୍ଗି ତ ଗଲା ତ, ଏତେ କଥା କିସ ପାଇଁ? ଏଠି ଏକଜୁଟ ହେଇକି ଏତେ କଥା କିସ ପାଇଁ?
ମତେ କହିବୁନି, ମତେ।
ତାକୁ ଖୁଆଇଦେ, ତାକୁ ଖୁଆଇଦେ।
ବ୍ୟସ୍ତ ଆଣିଦବୁ।
ସବୁ ପୁରେଇ ଦେ, ପେଟ ମାରି ଯାଉ।
ଏବେ ମୋର ପୂଜା।
ମୋର ବି ସେଇ ଗୁଡୁ।
ଦେ ଦେ।
ମୁଁ ଖାଇବିନି ପଛେ ତମେ।
ହଁ, ତମେ ଖାଅ।
ଏଇ ଛୁଆ ଆମେ ଯେତେବେଳେ କରିବା ଏଇରକମ ହୁଅନ୍ତା କି? ଦେ ଦେ ଦେ।
ଏଇ ସେ ଖଟା ପାଣି ବେଶୀ ନା, ପେଟ କାଟିବ। ସେ ଖାଲି ପାଣି, ଖଟା ପାଣି ଖାଆନି, ଖଟା ପାଣି।
ବାବା, ଏବେ ବସ୍ତା ନେଇ ପଳା।
ଆଡ଼େ ପଡ଼ିମି।
କେଇଠି ମାଡ଼ ଖାଇବୁ ଆଜି।
ନା, ଆଜି ସୁରର ହବ ବୋଧେ। ସୁରର ସେଇ ଯେ ପରା ଆମର ଯେଠି ଥିଲା, ସେଇଠି ଅଲଗା ଡାକ୍ତର ଆସିବ, ଡାକ୍ତର ବୁଝିଲା, ବୁଦ୍ଧି ନେଇ କରିଛି।
ଇଏ ଦେଖ ତ, ମୋ ଛୁଆ ଦେଇ ଇଏ।
କହିଲା ଆଜି କାକ ତାର ବୁଦ୍ଧି ବୁଝିଲା ନା, ବୁଦ୍ଧି ସେଇଠି ଦେଖେଇଲି, ସେଇଠି ସୁରର ଦେଖିଥିଲା, ସେଇଠି କହିଲା।
ସୁରର କରୁଛନ୍ତି।
କରୁଛୁ କହିଲା ବୁଦ୍ଧି ଥିବ, ବୁଦ୍ଧିର ଚିହ୍ନା ଦଉଛି, ଏଠି କରୁଛି। ସେ କହିଲା ସେଇଠି ଦେଖେଇକି ସେଇଠି କହିଲା।
ତାହେଲେ ପ୍ରଭା
କହିଲା ଠାକୁର କହିଲା ମୋର ଶିଉର।
ପ୍ରଭାକର ମିଶ୍ର।
କହିଲା ଠାକୁର କହିଲା ସିଉର ହବ ବୋଲି।
ପ୍ରଭାକର ମିଶ୍ର ଭିତରେ ଆଉ।
ତାହେଲେ ହେଇତ ସେଇଟା।
ଦେଖନ୍ତୁ ଗାଇଜ, ଏଠି ଜେଜେଙ୍କ ଆଚାର କରିବା ସରିଲା ପରେ ଏଠି ପୂଜା ଏ ବାବା, କେତେ କୁଟି ତପସ୍ୟା କରିକି ତା ମା କହୁଛି ଆମର ନାହିଁ, ତାକୁ ଖୋଇ ଚାଲିଛି।
ଟୁଣା କହୁଛୁ, ଟୁଣା କହୁଛୁ, ଆଉ ଦରକାର ନାହିଁ। ଆଉ ତିନି ଥର କହିଲା ନାନୀ କହିଲା, ନାନୀ କହିଲା ତିନି ଥର ଆଉ ଶୁଭୁନି।
ଆଳୁ ଦଉଛି ନା?
ମୁଁ ଖାଇମି।
କହିଲା ତିନି ଥର ଆଣେ ଆଉ ଜନ କନା।
ମା ତା ମାକୁ ଖୋଉଛି, ତା ପାଟି କରୁଛି। ଥମେଲ।
ବାବାକୁ ଦେ ଗୋଟେ, ବାବାକୁ।
ବାବା ଗୋଟେ ଦେ।
ଖ, ଖୋଇଦବ, ଖୋଇଦବ।
ମୁଁ ଖାଇବି।
ପୁରା। ଏଇ ତ।
ଯାତ୍ରା ରଖିଛନ୍ତି।
ବାବାକୁ ଦେ।
ଏ ବାବା, ପାଣି କେତେ ଦଉଛୁ ବେ? ଖଟା ପାଣି ଦେ ଦେ।
ମୁଁ ଖାଇବିନି।
ଖା ଖା।
ଗୋଟେ ଖା।
ଆମକୁ।
ଆମକୁ।
ନା ନା, ତମେ ଜନ୍ମ ହେଇଥିଲ ଯେ।
ତମେ ଜନ୍ମ ହେଲେ ଯେ କଷ୍ଟ କର କଷ୍ଟ।
ତୁ ଖା ନା।
ତମେ ନିଜେ କରୁନା।
ଲୋ ଲୋ।
ଖାଇବିନି, ଭଲ।
ହଁ, ଭଲ ଲାଗୁନି, ଆଉ ଖାଉନି।
ଆଉ କେତେ ଛୁଆ ଜାଣିବି।
ମତେ କହିବୁ କି ଏଟା?
ଜିରା ମିରା ଗୁନା କଥା ବାସନ।
ମତେ ନା।
ଏ ଏଣ୍ଟର ନା ଆମ୍ବ ଅଦା ପଡୁନି।
ପିଆଜ ପକେଇନି ମେନ।
ଆମ୍ବ ଅଦା ଟିକେ ଖଟା ପାଣି ପକେଇଲେ ଭଲ ଲାଗେ।
ଆଜି କି ବାର କି?
ଖାଲି ଖଟା ପାଣି କରିଦେଇଛନ୍ତି, ଧଣିଆ ପତ୍ର।
ଶନିବାର ପିଆଜ ଖାଉନି ଦେଇ।
ଆଜି ତ ତୁ ଟୋଟାଲି ହବ ତ ଖାଉ।
ଖାଲି ଖଟା ପାଣି ଧଣିଆ ପତ୍ର ପକେଇଛନ୍ତି ହବନି। ଏଟା ଆମ୍ବ ଅଦା ପକେଇଛନ୍ତି।
ଆଳୁ ଜଲଜିରାଟା ମେନ୍ ଟେଷ୍ଟ ନାହିଁ।
ଆମ୍ବ ଅଦା ଜଲଜିରା ପକେଇଲେ ବାସ୍ନା ହେଇଥାଏ।
ଖଟା ପାଣିଟା ପୁରା ଖଟା ଲୋ, ଖାଇ ହଉନି ଲୋ।
ଗୋଟେ ରହିଲା, ତମ ଦି ଜଣ ଭିତରେ କିଏ ଖାଇବ?
କିଏ ଖାଇବ? ହାତ ଟେକ, ହାତ ଟେକ। ହ୍ୟାଲୋ, ସବୁ ଖଟା ପାଣି ଖାଇଦେଲୁ, କୋଲୁ ବାଲି ପେଟ କାଟୁଥିଲା।